ନମସ୍କାର। କ'ଣ ଆପଣ ଜାଣନ୍ତି, ଜଣେ ବ୍ୟକ୍ତି ଦିନକୁ ପ୍ରାୟ 2600 ଥର ନିଜ ମୋବାଇଲ ଫୋନ୍କୁ ଦେଖିଥାଏ? ସେମିତିରେ କୋଭିଡ଼ ପରେ ଭାରତୀୟମାନଙ୍କ ମୋବାଇଲ ଫୋନ୍ ସ୍କ୍ରିନ୍ ଟାଇମ୍ ପ୍ରତିଦିନ ପ୍ରାୟ 7 ଘଣ୍ଟା ରହିଛି, ଆମ ଜାଣତରେ ଅଥବା ଅଜାଣତରେ। ଏହାଦ୍ୱାରା ଆମର ପାଠ ପଢ଼ିବା ହେଉ, ଚାକିରି ଜୀବନ ହେଉ ଅଥବା ବ୍ୟବସାୟ ତଥା ପାରିବାରିକ ଜୀବନରେ କୁପ୍ରଭାବ ପଡ଼ୁଛି। ମସ୍ତିଷ୍କ ଉପରେ ବି ଏହାର ପ୍ରଭାବ ସବୁଠାରୁ ଅଧିକ ପଡ଼ୁଛି। କେତେକ ଲୋକ ଏମିତି ଅଛନ୍ତି, ଯଦି ତାଙ୍କ ଫୋନ୍କୁ ଆପଣ ଛଡ଼ାଇ ନିଅନ୍ତି, ସେମାନେ ଚିଡ଼ଚିଡ଼ା ହୋଇଯାଆନ୍ତି। ଆଜିର ଜୀବନରେ ଏହା ଏକ ପ୍ରକାର ରୋଗ ପାଲଟି ଯାଇଛି। ବହୁତ କମ୍ ଲୋକ ଏହି ବିଷୟରେ ଚର୍ଚ୍ଚା କରନ୍ତି। ଆସନ୍ତୁ ଜାଣିବା ଏହା ପଛର ବୈଜ୍ଞାନିକ କାରଣ କ'ଣ, ଆମ ଜୀବନରେ ଏହାର ପ୍ରଭାବ ଆଉ ଏହାର ସମାଧାନ କ'ଣ। ସିଗାରେଟ୍, ଆଲକୋହଲ, ଡ୍ରଗ୍ସକୁ ବି ଏହା ସହିତ ତୁଳନା କରାଯାଇପାରେ। ଆମ ଶରୀର ଯେକୌଣସି ଜିନିଷକୁ ଯଦି ପାଇବାକୁ ବାରମ୍ବାର ଇଚ୍ଛା ପ୍ରକାଶ କରେ, ତାହା ଅଭ୍ୟାସରେ ପରିଣତ ହୋଇଥାଏ ଆଉ ଏହାକୁ ଡୋପାମାଇନ୍ ପ୍ରଣାଳୀ ବି କୁହାଯାଇଥାଏ। ଡୋପାମାଇନ୍ ଏକ ନ୍ୟୁରୋ ଟ୍ରାନ୍ସମିଟର, ମାନେ ମସ୍ତିଷ୍କର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଏହା ଖବର ପ୍ରଦାନ କରିଥାଏ, ସିଗ୍ନାଲ ଦେଇଥାଏ। ଯେମିତି ଅକ୍ସିଟୋସିନ୍, ଯାହାକୁ ଲଭ୍ ହରମୋନ୍ ବି କୁହାଯାଇଥାଏ, ଦୁଇଟି ପୁରୁଷ ଓ ସ୍ତ୍ରୀ ମଧ୍ୟରେ ସମ୍ପର୍କକୁ ମଜବୁତ କରେ। ସେରୋଟୋନିନ୍, ଯାହା ଆପଣଙ୍କର ଜୋସ୍କୁ ବଢ଼ାଇଥାଏ। ଯେତେବେଳେ ଆମେ କୌଣସି ବସ୍ତୁକୁ ପାଇବାକୁ ଆଗ୍ରହ ପ୍ରକାଶ କରୁ, ଆମ ମସ୍ତିଷ୍କ ଭିତରେ ଡୋପାମାଇନ୍ର ମାତ୍ରା ବଢ଼ିଯାଏ। ଛୋଟ ସମୟରେ ଯେତେବେଳେ ବାପା ଅଫିସ୍ ଗଲାବେଳେ ଆମେ ଚକୋଲେଟ୍ ଆଣିବା ପାଇଁ କହିଥାଉ ଆଉ ବାପାଙ୍କ ଆସିବା ସମୟରେ ଖୁସିରେ ଆମର ଡୋପାମାଇନ୍ ଅଧିକ କ୍ଷରଣ ହୋଇଥାଏ ମସ୍ତିଷ୍କରେ। ସେଇଥିପାଇଁ ଡୋପାମାଇନ୍ ମେମୋରି, ମୋଟିଭେସନ୍ ଆଉ ଲର୍ଣ୍ଣିଂ ପ୍ରୋସେସ୍ରେ କାମ ଦେଇଥାଏ। ଏହାର ମାତ୍ରା ଏକ ସ୍ତର ପର୍ଯ୍ୟନ୍ତ ଠିକ୍। ଯଦି ବହୁତ ଅଧିକ ଅଥବା ବହୁତ କମ୍ ହୋଇଯିବ, ତାହେଲେ ଶରୀର ପାଇଁ ତାହା ବିପଦ। ଯେମିତି ଚକୋଲେଟ୍ ଯଦି ପ୍ରତିଦିନ ବାପା ଛୁଆଙ୍କୁ ଦିଅନ୍ତି, ତାହେଲେ 5-6 ଦିନ ପରେ ସେଇ ଖୁସି ଛୁଆକୁ ମିଳିନଥାଏ। ବାପା ଆସିବା ସମୟରେ ଆଉ ସେଇ ଏକ୍ସାଇଟମେଣ୍ଟ ନଥାଏ, ଟିକେ କମିଯାଏ। ଏକ୍ଜାମ୍ ରେଜଲ୍ଟ ଦିନ ଆମେ ଯେତେ ଖୁସି ହେଉଥାଉ, ତାର ଏକ ମାସ ପରେ ଆମର ସେତିକି ଖୁସି ନଥାଏ। ଅର୍ଥାତ୍ ରେଜଲ୍ଟ ଦିନ ଯେତିକି ଡୋପାମାଇନ୍ କ୍ଷରଣ ହେଉଥିଲା, ମାସକ ପରେ ସେତିକି ହୋଇନଥାଏ। ସିଗାରେଟ୍, ଡ୍ରଗ୍ସ, ଆଲକୋହଲ ପ୍ରଥମ ସେବନରେ ଯେତିକି କିକ୍ ମିଳିଥାଏ, ପରବର୍ତ୍ତୀ ସେବନରେ ସେତିକି ଡୋଜ୍ କାମ ଦେଇନଥାଏ। ସୋସିଆଲ ମିଡ଼ିଆ ମାନେ ଫେସବୁକ୍, ହ୍ୱାଟ୍ସଅପ୍, ଟ୍ୱିଟର, ଇନଷ୍ଟାଗ୍ରାମ ଠିକ୍ ସେମିତି କିଛି ପ୍ରଣାଳୀରେ ଗତି କରିଥାଏ। ଯେତେବେଳେ ଆପଣଙ୍କ ଫୋନ୍ରେ ଫେସବୁକ୍ ନୋଟିଫିକେସନ୍ ଆସେ, ଆପଣଙ୍କ ମସ୍ତିଷ୍କ କିଛି ଅଧିକ ଲାଇକ୍ସ ଆଶା କରିଥାଏ। ଯେତେ ଅଧିକ ଲାଇକ୍ ଅଥବା କମେଣ୍ଟ ଆପଣଙ୍କୁ ମିଳେ, ଆପଣ ସେତେ ଖୁସି ହୁଅନ୍ତି। ତାହେଲେ ଏ ଦିଗରେ ଆପଣ କ'ଣ ପାଇଁ ବନ୍ଧା ହୋଇପଡ଼ୁଛନ୍ତି? କାହିଁକି ବହି ପଢ଼ିବା ତଥା ଟ୍ରାଭେଲ୍ କରିବା ଦିଗରେ ଆପଣଙ୍କର ଅଭ୍ୟାସ ହେଉନାହିଁ? କାରଣ ମୋବାଇଲ ଫୋନ୍ରେ କିଛି କଷ୍ଟ ବିନା ଆପଣଙ୍କୁ ବହୁତ କିଛି ଜିନିଷ ହାତ ପାଆନ୍ତାରେ ମିଳିଯାଉଛି। ଆଉ ସବୁଠାରୁ ବେକାର ଆଉ ଭୟାନକ ସତ ହେଲା, ଏହିସବୁ କମ୍ପାନୀର ବଡ଼ ବଡ଼ ଅଧିକାରୀମାନେ ଏହି ଆପ୍ଲିକେସନ୍ ଗୁଡ଼ିକୁ ଏମିତି ଭାବେ ସଜେଇଛନ୍ତି, ଯାହା ଆପଣଙ୍କୁ କେବଳ ଖୁସି ଦେଉଥିବ ପ୍ରତି ସ୍କ୍ରୋଲରେ, ଯାହାଦ୍ୱାରା ସେମାନେ ଅଧିକ କମେଇ ପାରିବେ। ଆଗରୁ ଫେସବୁକ୍ରେ ଆପଣ ଦେଖିଥିବେ, କିଛି ସ୍କ୍ରୋଲ୍ କଲା ପରେ ଆମକୁ ଆଗକୁ ଆଉ ସ୍କ୍ରୋଲ୍ କରିବାକୁ ଦେଉନଥିଲା, ଅର୍ଥାତ୍ ଫ୍ରେଣ୍ଡମାନଙ୍କର ଅପଡ଼େଟ୍ ଆଉ ଦେଖାଯାଉନଥିଲା। କିନ୍ତୁ ତାହା ଏବେ ଅନଲିମିଟେଡ଼ ହେବା ଫଳରେ ଗୋଟିଏ ପରେ ଗୋଟିଏ ନୂଆ ଅପଡ଼େଟ୍ ଦେଖାଉଛି। ତେଣୁ ସତ କଥା କହିବାକୁ ଗଲେ, କଲେଜ ପଢ଼ୁଆ ଯୁବକ ଯୁବତୀମାନେ ଏହାଦ୍ୱାରା ଡିପ୍ରେସନର ଶିକାର ହେଉଛନ୍ତି। ଯଦି କୌଣସି ଫଟୋରେ ଆପଣଙ୍କୁ କମ୍ ଲାଇକ୍ ମିଳୁଛି, ତାଙ୍କର ମୁଡ଼୍ ଖରାପ ହୋଇଯାଉଛି। ତେଣୁ ସୋସିଆଲ ମିଡ଼ିଆ ଠାରୁ ଦୂରରେ ରହିବାର ଛୋଟିଆ ସମାଧାନ ହେଉଛି ନୋଟିଫିକେସନକୁ ଅଫ୍ କରିବା, ଯାହାଦ୍ୱାରା ଆପଣ ବାରମ୍ବାର ଫୋନ୍କୁ ଦେଖିବାକୁ ପଡ଼ିବ ନାହିଁ। ଯେମିତି ଅଧିକ ସିଗାରେଟ୍ ପିଉଥିବା ବ୍ୟକ୍ତିର ଘର ପାଖାପାଖି ଯଦି ସିଗାରେଟ୍ ଦୋକାନକୁ କିଛି ଦିନ ବନ୍ଦ କରାଦିଏ, ମାର୍କେଟ ଯାଇ ସିଗାରେଟ୍ ପିଇବା ତା ପକ୍ଷେ କଷ୍ଟସାଧ୍ୟ ହୋଇଯାଏ। ତେଣୁ କିଛିକାଂଶରେ କୁଅଭ୍ୟାସ ଛାଡ଼ିଯାଏ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଆଉ କିଛି ଭଲ ମେସେଜ୍ ଦେଇଥାଏ, ଦୟାକରି ଆପଣ ନିଜ ସାଙ୍ଗଙ୍କୁ ସେୟାର କରିବେ। ଧନ୍ୟବାଦ।